ऊंची आवाज़ में बात कर स्वयं को सिद्ध करना भी क्रोध ही है। कई लोग कहते हैं, जब तक ऊंची आवाज़ से, कठोरता से ना कहे, तब तक लोग समझते नहीं है। क्रोध का बल आपको किसी भी व्यक्ति से अवश्य जीता देगा, लेकिन प्यार ही एक ऐसा हल है जिससे व्यक्ति को जीता जा सकता है। व्यक्ति से जीतना है या व्यक्ति को जीतना है, चयन आपका है।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ, ଆପଣମାନଙ୍କର ଗଳାରେ ଯେକୌଣସି ଯଦି କିଛି ସମସ୍ୟା ହୁଏ, ଯେଉଁଟାକି ଆପଣଙ୍କର ଜାଣିଥିବେ, ଥଣ୍ଡା ହେଲା ମାନେ ଆମର ତଣ୍ଟି ବସିବା, ତା ସହିତ ଗଳା ଦରଜ ହେବା, ଟନସିଲ୍, ଏସବୁ ପ୍ରୋବ୍ଲେମ୍ ଆମର ଦେଖାଯାଏ। ତାକୁ କେମିତି ଆପଣମାନେ ଘରୋଇ ଉପାୟ ଦ୍ୱାରା କ୍ଲିୟର କରିପାରିବେ, ଚାଲନ୍ତୁ ଆଜି ସେ ବିଷୟରେ ଜାଣିବା। ଯେଉଁଟାକି ମୁଁ ସେଇ ଉପାୟଟି ଆପ୍ଲାଏ କରିକି ମୋର ତଣ୍ଟି, ଆପଣମାନେ ଦେଖିଥିବେ ମୋ ପ୍ରିଭିୟସ୍ ଭିଡ଼ିଓରେ କେମିତି ତଣ୍ଟି ବସି ଯାଇଥିଲା, ତା ସହିତ ଥଣ୍ଡା ବି ଧରିଥିଲା, କେମିତି ମୁଁ ତାକୁ କ୍ଲିୟର କରିଛି ଘରୋଇ ଉପାୟ ଦ୍ୱାରା, ଆଜି ଆମେ ଭିଡ଼ିଓରେ ତା ଦେଖିବା। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ସେଥିପାଇଁ ଗୋଟେ ପାତ୍ର ନେବା। ପାତ୍ରରେ ଅଧା ଚାମଚ ହଳଦୀ ଗୁଣ୍ଡ ଦେବା। ତାପରେ ସେଥିରେ ଅଧା ଚାମଚ ମହୁ ଦେବା। ଦେଇ ଏକୁ ଏବେ ଭଲ ଭାବରେ ମିଶେଇ ନେବା। ଇଏ ଏବେ ଆମର ଭଲ ଭାବରେ ମିଶି ଯାଇଛି। ଏବେ ଆମର ଇଏ ରେଡ଼ି ହେଇଯାଇଛି ଖାଇବା ପାଇଁ। ଏକୁ ଆପଣମାନେ ସକାଳେ, ଦ୍ୱିପହରେ, ସନ୍ଧ୍ୟାରେ ଗୋଟେ ଚାମଚ ଲେଖାଏଁ ଖାଇବେ। 1ରୁ 2 ଦିନ ଭିତରେ ଆପଣଙ୍କର ଯେକୌଣସି ଗଳାରେ ଯାହା ବି କିଛି ପ୍ରୋବ୍ଲେମ୍, ଇନଫେକ୍ସନ୍ ହେଉ କିମ୍ବା କଫ ଜମିଥାଉ କି ଗଳା ଦରଜ ହେଇଥାଉ କିମ୍ବା ଆପଣଙ୍କର ଭଏସ୍ ବି ବସି ଯାଇଥାଉ, ସେ ଆପଣଙ୍କର ସବୁକିଛି ଠିକ୍ ହେଇଯିବ। କିନ୍ତୁ ଆପଣମାନେ ଏକୁ ମନେ ରଖିଥିବେ, ଗୋଟେ ଚାମଚ ଲେଖାଏଁ 3 ଥର ଖାଇବେ। ଆପଣମାନେ ଚାହିଁଲେ ଏକୁ ଅଧିକା ବନେଇ ଷ୍ଟୋର୍ କରିକି ରଖିପାରିବେ। ଧର ଅଧା ପାତ୍ର ପର୍ଯ୍ୟନ୍ତ ବନେଇ ନେବେ, ତାପରେ ଗୋଟେ କାଚ କଣ୍ଟେନରରେ ତାକୁ ଭରିକି ରଖିନେବେ। ସକାଳେ, ଦ୍ୱିପହରେ, ସନ୍ଧ୍ୟାବେଳେ ଗୋଟେ ଗୋଟେ ଚାମଚ ଲେଖାଏଁ ଆପଣମାନେ ଖାଇବେ। ପିଲାମାନଙ୍କୁ ବି ଦେଇପାରିବେ, କିନ୍ତୁ ପିଲାମାନଙ୍କୁ ଦେବେ ଅଧା ଚାମଚ। ଆପଣମାନେ ଖାଇବେ ଗୋଟେ ଚାମଚ, ପିଲାଙ୍କୁ ଦେବେ ଅଧା ଚାମଚ। ଏଇଟା ମନେ ରଖିଥିବେ। କିନ୍ତୁ ଆପଣମାନେ ମନେ ରଖିଥିବେ, ଏକୁ ଯେତେବେଳେ ଆପଣମାନେ ଖାଇବେ, ଅଧଘଣ୍ଟା ପର୍ଯ୍ୟନ୍ତ କିଛି ପାଣି ପିଇବେ ନାହିଁ କି କୌଣସି ଖାଦ୍ୟ ବି ଖାଇବେ ନାହିଁ।
ତାହେଲେ ଚାଲନ୍ତୁ ଏବେ ଆମେ ସେକେଣ୍ଡ ଉପାୟଟି ଦେଖିବା।
ସେଥିପାଇଁ ଆପଣ ଅଦା ଖଣ୍ଡେ ନେବେ, ତାକୁ ଭଲ ଭାବରେ ଗ୍ରେଟ୍ କରିନେବେ। ତାପରେ ଗୋଟେ ପାତ୍ର ନେବେ, ଷ୍ଟ୍ରେନର ନେବେ, ଆମର ଯେଉଁ ଅଦା ଗ୍ରେଟ୍ କରିକି ରଖିଛୁ ତାକୁ ବି ନେବେ। ନେଇ ଗୋଟେ ସ୍ପୁନ୍ ସାହାଯ୍ୟରେ ପ୍ରେସ୍ କରି ଅଦାର ରସଟିକୁ ବାହାର କରିନେବେ। ଏମିତି କରି ଆପଣମାନେ ଅଦାର ରସଟିକୁ ବାହାର କରିନେବେ। ଏବେ ଆପଣମାନେ ସେଥିରେ ଗୋଟେ ଚାମଚ ଅଦା ରସରେ, ଯେଉଁଟାକି ଆପଣଙ୍କର ଏଇଟା ଗୋଟେ ଚାମଚ ଅଦା ରସ ବାହାରିଛି, ଏଥିରେ ଆପଣମାନେ ଏବେ 2 ଚାମଚ ମହୁ ମିଶାଇବେ। ମହୁ ମିଶାଇ ତାକୁ ଭଲ ଭାବରେ ମିଶାଇ ନେବେ। ଦେଖନ୍ତୁ, ଇଏ ଏବେ ଆମର ଭଲ ଭାବରେ ମିଶିଗଲାଣି। ଏବେ ଇଏ ରେଡ଼ି ହେଇଗଲା ଖାଇବା ପାଇଁ। ଏକୁ ଏବେ ଆପଣମାନେ ଦିନକୁ 2 ଥର ଖାଇବେ। ଗୋଟେ ଚାମଚ ଅଦା ରସରେ 2 ଚାମଚ ମହୁ ମିଶାଇ ଦିନକୁ 2 ଥର ଖାଇବେ। ଏହାକୁ ଖାଇଲା ପରେ ଯେଉଁଟାକି 1 ଘଣ୍ଟା ପର୍ଯ୍ୟନ୍ତ କିଛି ଖାଇବେ ନାହିଁ କି ପାଣି ବି ପିଇବେ ନାହିଁ। ଏକୁ ଯଦି ଆପଣମାନେ ଖାଆନ୍ତି, ତାହେଲେ ଆପଣଙ୍କର ଗଳାର ସବୁ ସମସ୍ୟା ଚାଲିଯିବ। ଏମିତିକି ଇନଫେକ୍ସନ୍ ହଉ କିମ୍ବା କଫ, କାଶ, ଥଣ୍ଡା ଜନିତ ଯାହା ବି କିଛି ଆପଣଙ୍କର ପ୍ରୋବ୍ଲେମ୍ ଥିବ, ସବୁ କିଛି ଚାଲିଯିବ। ତା ସହିତ ଯଦି ଆପଣଙ୍କର ଭଏସ୍ ବି ବସି ଯାଇଥାଏ, ତାହେଲେ ତା ବି ଠିକ୍ ହେଇଯିବ।
ଆପଣମାନେ ଏହି ଦୁଇଟି ଉପାୟ ଭିତରୁ ଆପଣଙ୍କୁ ଯେଉଁଟା ଭଲ ଲାଗିବ ସେଇଟା କରିପାରିବେ। ଆଉ ମୋର ବିଶ୍ୱାସ, ଆପଣଙ୍କର ଗଳାର ଯେକୌଣସି ପ୍ରୋବ୍ଲେମ୍ ବି ଚାଲିଯିବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ନିହାତି ଘରୋଇ ଉପାୟ ଦ୍ୱାରା ଆପଣଙ୍କର ଗଳାରେ ଯେକୌଣସି ସମସ୍ୟାକୁ ଦୂର କରନ୍ତୁ, ଯେଉଁଟାକି ଆପଣଙ୍କର ଇନଫେକ୍ସନ୍ ହେଉ କିମ୍ବା ଆପଣଙ୍କର ଗଳା ଦରଜ ହେଉ କିମ୍ବା ଆପଣଙ୍କର ଟନସିଲ୍ ପ୍ରୋବ୍ଲେମ୍ ଥାଉ କିମ୍ବା କଫ, କାଶ, ଏସବୁ ଯାହା ବି କିଛି ପ୍ରୋବ୍ଲେମ୍ ଥାଉ, ଆପଣମାନଙ୍କର ଏହି ଉପାୟ ଦ୍ୱାରା ସଲ୍ଭ ହେଇଯିବ। କାରଣ ମୁଁ ନିଜେ ଆପ୍ଲାଏ କରିଛି ଆଉ ଆପଣମାନଙ୍କ ଆଗରେ ବସିଛି, ଯେଉଁଟାକି ମୋର ଆପଣମାନେ ଦେଖିଥିବେ କେତେ ଜୋରସେ ତଣ୍ଟି ବସିଥିଲା, ତା ସହିତ କାଶ ବି ହେଉଥିଲା। ମୁଁ ତ କ୍ଲିଅର୍ ହେଇଛି ସେ ଉପାୟ କରି, ଆଶା କରୁଛି ଆପଣମାନଙ୍କର ବି କ୍ଲିଅର୍ ହେଇଯିବ। ତାହେଲେ ମୁଁ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି, ବିଦାୟ ଦିଅନ୍ତୁ, ନମସ୍କାର।